ହେ ମୋର ବିଚାରକ ମଣ୍ଡଳୀ ମହୋଦୟ, ଇଏ ଗଲା ଗୋଟାଏ ମତ।
ମତ ଆଜ୍ଞା।
ପ୍ରକୃତରେ ରାମଙ୍କର ପୁଅ ଇଏ ସୀତାଙ୍କର ପୁଅ ଜଣେ ଲବ, କୁଶ ନୁହନ୍ତି।
ହଁ। ଜଣେ ଲବ ନା।
କୁଶଙ୍କୁ ଜନ୍ମ କରିଥିଲେ ବାଲ୍ମୀକି ଋଷି କୁଶବଟରୁ।
ଆଜ୍ଞା। ବେଶୀ ମିଛ ନୁହଁ, ସତ।
ସତ ନା ମିଛ ଆଜ୍ଞା? ସଂସାରକୁ ଆପଣ ବେଶୀ ଦେଖିଛନ୍ତି, ମୁଁ ଦେଖିନି।
ନାଇଁ।
ପୁରାଣ ସତ ନା ଆଜ୍ଞା? ଇଏ ଗୋଟାଏ ମତ।
ଆଜ୍ଞା।
ଦ୍ୱିତୀୟ ମତ, ଏ ପୁଅ କଳା ଜୋଇଁ ଯାଇଥିଲା ଶ୍ୱଶୁର ଘରକୁ,
କଣ? ଜୋଇଁ ଆସିଥିଲା,
ଶ୍ୱଶୁର ଘରକୁ
ଜୋଇଁ ଯାଇଥିଲା ଶ୍ୱଶୁର ଘରକୁ,
ଜୋଇଁ ଯାଇଥିଲା ଶ୍ୱଶୁର ଘରକୁ,
ବସିଗଲା ଶାଶୁ କୋଳେ।
ଏ ବସିଗଲା ଶାଶୁ କୋଳେ।
ଇଏ ସାନ ଶଳା ଆସି ଦଣ୍ଡବତ ହେଲା,
ସାନ ଶଳା ଆସି ଦଣ୍ଡବତ ହେଲା,
ଇଏ ସାନ ଶଳା ଆସି ଦଣ୍ଡବତ ହେଲା,
ହେଲା ସାନ ଶଳା ଆସି ଦଣ୍ଡବତ ହେଲା।
ବାପା ତୁମେ କେତେବେଳେ?
ଏ ବାପା ତୁମେ କେତେବେଳେ ବଢିଆ କଥା।
କଣ କି କଥା କିରେ ଏଇଟା?
ଆଉ ଗୋଟାଏ ମତ, ଯେହେତୁ ସୀତାଙ୍କର ପିତା ହେଲେ ପୁଅ କିଏ?
ହଁ, କଣ ଆଜ୍ଞା?
ବାଲ୍ମୀକି ଆଶ୍ରମରେ ସୀତା ଥିଲେ, ସୀତା ପିତା ବୋଲି ସ୍ୱୀକାର କରିଥିଲେ, ସୀତାଙ୍କର ପିତା ହେଲେ ବାଲ୍ମୀକି।
କରିଥିଲେ ବାଲ୍ମୀକି ଆଜ୍ଞା।
ତାହେଲେ ପୁଅ ରାମଙ୍କର ଶ୍ୱଶୁର ହେଲେ କିଏ?
ଓ
ନା ବାପା ବାଲ୍ମୀକି।
ସାର୍ ବାଲ୍ମୀକି ଆଜ୍ଞା।
ଜୋଇଁ ଯାଇଥିଲା ଶ୍ୱଶୁର ଘରକୁ, ବାଲ୍ମୀକିଙ୍କ ଘରକୁ ଶ୍ୱଶୁର ଘରକୁ ବୁଲିବାକୁ ଯାଇଥିଲେ, ବସିଗଲା ଶାଶୁ କୋଳେ।
ହଁ, ଯାଇଥିଲେ ରାମ କୋଳି
ବସୁଧାରୁ ଜନ୍ମ ହୋଇଛନ୍ତି ସୀତା।
ସୀତା ଆଜ୍ଞା।
ବସୁଧା ହେଲେ କିଏ ନା ଶାଶୁ।
ଶାଶୁ, ଶାଶୁ କୋଳରେ।
ବସିଗଲେ ଶାଶୁ କୋଳେ, ଶାଶୁ ଉପରେ ବସିଗଲେ।
ହଁ ହଁ।
ସାନ ଶଳା ଆସି ଦଣ୍ଡବତ ହେଲା, ବାପା ତୁମେ କେତେବେଳେ? ପୁଅରେ ସାନ ଶଳା କିଏ?
ବାପା କେତେବେଳେ ତମେ ସାନ ଶଳା?
ଯଦି ବାଲ୍ମୀକି ଶ୍ୱଶୁର ହେଲେ ଆଜ୍ଞା, ବାଲ୍ମୀକିଙ୍କର ପୁତ୍ର ହେଲେ କୁଶ, ତେଣୁକରି ଇଏ ହେଲେ ଶଳା।
ହଁ ହଁ, ଶଳା,
ଶ୍ୱଶୁରର ପୁଅ ହଉଛି ଶଳା।
ଶଳା।
କୁଶ ମୁଣ୍ଡିଆ ମାରିଲା, କହିଲା ବାପା ତମେ କେତେବେଳେ?
ବାପା ତମେ କେତେବେଳେ? ବାପା।
ଯେହେତୁ ସୀତା ପୁଅ ବୋଲି ସ୍ୱୀକାର କରିଛନ୍ତି, ସୀତାଙ୍କର ସ୍ୱାମୀ ହେଲେ ରାମ, ସେଥିପାଇଁ କୁଶ କହିଲା ସାନ ଶଳା ଆସି ଦଣ୍ଡବତ ହେଲା, ବାପା ତମେ କେତେବେଳେ?
ହଁ ହଁ ଆଜ୍ଞା। ବାପା ତମେ କେତେବେଳେ? ବାପା ପ୍ରଣାମ।
ଇଏ ହଉଛି କଥା।
ବାପା କେତେବେଳେ ଆଇଲେ?
ରହ, ଯୋଡ଼ାଏ ମତ ଗଲା।
ହଁ ହଁ।
ତାପରେ ଯିବା ଖେତାନି ରାମାୟଣ ମତ।
ସାରେ କେତେ ରାମାୟଣ ମୁଁ ଆଜ୍ଞା ସି ରାମାୟଣଟା କାହିଁ କୋଉଠି ଦେଖିନି ତ କାନରେ
ହଁ ରହ, ସେ ଖେତାନି କି ଗୋବର କି ଖତ କି ଘଷି ଟିକେ ଦେଖିବା।
ହଁ ଆଜ୍ଞା।
ତମ ଗୋବର ଛଡେଇ ଦେବି, ମୁହଁରେ ଗୋବର ମାରିକି ଛାଡ଼ିବି।
ହୁଁ ହୁଁ। ହଁ ହଁ, ରହ ଚାଣିଆଣ ବୋଲୁ କଣ?
ରହ, ଆସ ବାଟକୁ ଧନରେ। ଆଉ ଗୋଟେ ମତକୁ ଯିବା। ଦିଟା ମତ ଗଲା, ଆଉ ଗୋଟେ ମତ ନା, ଯେତେବେଳେ ପୁଅ ଲବ କୁଶ ଶୋଇଛନ୍ତି ଖେତାନି ରାମାୟଣ ମତରେ, କୁଶଟିକୁ ନେଇକି ପଳେଇଲା।
ହଁ, ତୃତୀୟ ମତ ଆଜ୍ଞା ଶୋଇଛନ୍ତି ଆଜ୍ଞା। ହଁ ହଁ, ଭୁଲ ଛକ ଭୁଲ।
ଆଙ୍କ ପୁରାଣ ହଉଛି ଭୁଲ। ବାପା, ଜଣେ ରାକ୍ଷସ ଆସିବ, ଦୁଇ ଜଣ ଯାକକୁ ନେଇକି ଯିବ ନା ଜଣକୁ ନେଇକି ଯିବ?
ହଁ, ନାଇଁ ଜଣକୁ ଯାହା ମନକୁ।
ତାଙ୍କ ପୁରାଣକୁ ଯିବା।
ହଁ
ମୁଁ ଆପଣ ତ ଯୋଡ଼େ ମତ ଦେଇ ସାରିଛି, ଆଉ ଗୋଟେ ମତରେ କହୁଛି।
ହଁ ହଁ ଆଜ୍ଞା।
ଜଣେ ରାକ୍ଷସ, ତା ପ୍ରକୃତି ହଉଛି ଏ ପୁଅ ଖାଇବା।
ହଁ ଆଜ୍ଞା। ଓ ଖାଇବା।
ଏଇଟା ଆମେ ସମସ୍ତେ ବସିଛେ, ତା ହାତରେ ଯେତିକି ଶକ୍ତି ଅଛି ତାକୁ ଯେତିକି ପାଇବ ସେ ସେତିକି ନେଇକି ଯିବ।
ହଁ, ନେଇକି ଯିବ ଆଜ୍ଞା।
ରହ, ଲବ କୁଶ ଦୁଇ ଜଣ ଯାକ ଶୋଇଛନ୍ତି, ଜଣକୁ ନେଇକି ଯିବ, ଜଣକୁ ସେ ଛାଡ଼ିବ କି?
ହଁ ଆଜ୍ଞା। ନା। ଓ ଆଜ୍ଞା, ପ୍ରମାଣ ଦେବେ।
ଇଏ କେତେ ଦୂର ସତ୍ୟାସତ୍ୟ ହଉଛି କି ଆଜ୍ଞା?
ହଁ ହଁ ହଁ, ବାବୁଙ୍କ ଉପରେ ଛାଡ଼ିଦିଅ ଆଜ୍ଞା।
ସତ କଥା କି? ଆପଣ ବିଚାର କରନ୍ତୁ। ଦୁଇ ଜଣ ଯାକ ଶୋଇଛନ୍ତି, ଜଣକୁ ଉଠେଇକି ନେଲା ଆଉ ଜଣକୁ ଛାଡ଼ିଦେଲା, କେମିତି ହବ ଇଏ?
ବେଶ, ପଣ୍ଡିତ ମାନଙ୍କ ଉପରେ ଛାଡ଼ିଦିଅ। ହଁ ହଁ।
ହେଇପାରିବ କି?
ନା, ନୋ ନୋ ଆଜ୍ଞା।
ହେଇପାରିବ କି? ପୁଣି ସେଇ କୁଶକୁ ତ୍ରିଜଟା ବଢେଇଛି, ତ୍ରିଜଟା ପଚାରିଛି ବାପର ପରିଚୟ ପାଇଁ।
ବେଶ, ପରିଚୟ ଆଜ୍ଞା।
ହଉ, ତମରି କଥାରେ ଯିବା, ମିଛକୁ ମିଛ ନ କହିଲେ କଟିବନି।
ଯିବା ଆଜ୍ଞା। ହଁ ହଁ ହଁ, ତମେ ମିଛୁଆ ରାଧୁଆ ହନି,
ରହ ରହ, ଗୋଟେ ମିଛକୁ 100 ମିଛ କହିବାକୁ ପଡେ।
ବାସ ମିଛୁଆ ରାଧୁଆ ହେଲେ ବାଘ ଖାଇବ।
ତେଣୁକରି ଆଜ୍ଞା, ଯଦି ତାଙ୍କରି କଥା ହଉଛି, କୁଶକୁ ନେଇ ଯାଇଛନ୍ତି, କୁଶ ଇଏ ଶୋଇଛି କି ନା ଲବ, ତାପରେ କୁଶ ବଟରୁ ଗୋଟେ କୁଶ ତିଆରି କରିଛନ୍ତି ମା ସୀତା, ସେ ଲବ କୁଶକୁ ପୁଅ ରୂପରେ ବଢେଇଛନ୍ତି।
ହଁ ଆଜ୍ଞା। ବେଶ। ହଁ ଆଜ୍ଞା। ହଁ ଆଜ୍ଞା ଆଜ୍ଞା।
କିନ୍ତୁ ପ୍ରକୃତ କୁଶ ବଢୁଛି କାହା ପାଖରେ?
କାହା ପାଖରେ?
ନା ତ୍ରିଜଟା ପାଖରେ।
ପାଖରେ ପହଞ୍ଚି।
ସେଇ କୁଶ ଆସିଛି ପରିଚୟ ପାଇଁ। ବାଲ୍ମୀକି ଋଷି ସମସ୍ତ ଘଟଣା କହିଲା ପରେ ଇଏ ପୁଅ ଇଏ ସୀତା ଇଏ କୁଶକୁ ଗ୍ରହଣ କଲେ।
ହଁ ପରେ। ହଁ
ହଁ
ତାହେଲେ ଆଉ ଯୋଉ କୁଶଟି ସୀତାଙ୍କ ପାଖରେ ଥିଲା ସେ କୁଶ କୁଆଡେ ଗଲା?
କୁଆଗଲା।
ନା ସେ କୁଶ ଆଜ୍ଞା ହାତରେ କୁଶ ବଟୁ ହେଇକି ରହିଲା ରେ।
ହଁ
ଏ
ବାହାଘର ବେଳେ ବ୍ରାହ୍ମଣ ଯୋଉ କୁଶବଟୁ ପିନ୍ଧାନ୍ତି, ପିଣ୍ଡ ପାଣି ପକେଇଲା ବେଳେ ଯୋଉ କୁଶବଟୁ ପିନ୍ଧାନ୍ତି, ସେ ହେଲା ସେଇ କୁଶ ଯିଏ ବାଲ୍ମୀକି ଆଜ୍ଞା ଆସୁଛନ୍ତି।
ହଁ, ପିନ୍ଧାନ୍ତି କୁଶ।
ଏ ପୁଅ ଆସିଛି ପରିଚୟ ପାଇଁ, କହୁଛି ରାମ ହେଲେ ମୋ ବାପା, ସୀତା ହେଲେ ମୋ ମା।
ହଁ
ତେଣୁକରି ଏ ପୁଅ ଦି ଜଣ ଧନୁଶର ବାହାର କରିଛନ୍ତି।
ଆଜ୍ଞା ଆଜ୍ଞା।
ଏଇଟା କହିଛନ୍ତି ଚାରି ଜଣଙ୍କ ଋଷିଙ୍କର ମୁଣ୍ଡ କଟା ହବ ଯେ ପୁଅ ଆସିଛି ପରିଚୟ ପାଇଁ।
ବେଶ ବେଶ। ଏଇ ପାଣି ଦେ, ଏଇ ପାଣି ଦେ, ସାରୁ ପାଣି ଦେ, ଦେ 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 ପାଣି ଦେ, ପାଣି ଦେ।
ମୁଁ କଣ ମରିବି ଯେ ତମେ ମତେ ପାଣି ଦବ? ରହ, ପୁଅ ଇଏ କୁଶ।
ଆଜ୍ଞା। ଆଜ୍ଞା।
ଚାରି ଜଣଙ୍କ ମୁଣ୍ଡ କଟା ମାଗିଛି ଯେତେବେଳେ, ଶେଷରେ ବାଲ୍ମୀକି ମୁହଁ ଖୋଲିଛନ୍ତି।
ହଁ। ଆଜ୍ଞା।
କହିଲେ ପ୍ରକୃତ କୁଶକୁ ଜଣେ ରାକ୍ଷସ ଉଠେଇ ନେଲା, ଇଏ କୁଶକୁ ମୁଁ କୁଶବଟୁ ତିଆରି କରିଛି।
ନେଇକି ପଳେଇଛି। ହଁ ହଁ।
ତିନି ପୁଅ ବୋଲି ମୁଁ ଆପଣଙ୍କୁ କହିଲି।
ଆଜ୍ଞା।
ତେଣୁକରି ପ୍ରକୃତ ପରିଚୟ ଦେଲେ, ଯୋଉ କୁଶ ପରିଚୟ ପାଇଁ ଆସିଛି ସିଏ ହେଉଛି ପ୍ରକୃତ ପୁଅ।
ଆଜ୍ଞା। ପୁଅ।
ଆଜ୍ଞା ହଁ, ହସିଲେ କାହିଁକି? ମୁଁ ଆପଣଙ୍କୁ ପ୍ରଥମରୁ କହିଛି ଇଏ ବାଲ୍ମୀକି ଲିଖିତ ରାମାୟଣ ନାହିଁ, ରାମଚରିତ ମାନସ ତୁଳସୀ ଦାସ ଗୋସ୍ୱାମୀଙ୍କର ରାମାୟଣ ନାହିଁ, କୌଣସି ରାମାୟଣ ନାହିଁ।
ନୋ। ନାହିଁ। ନାହିଁ।
ଏବେ ଭିନ୍ନ ପ୍ରକାର କବି ବାହାରୁଛନ୍ତି। କେତେବେଳେ କହୁଛନ୍ତି ଇଏ ରାମ ସୀତାଙ୍କୁ ରାବଣକୁ ମାରିଛନ୍ତି, ତ କେତେବେଳେ କହୁଛନ୍ତି ସୀତା ରାବଣକୁ ମାରିଛନ୍ତି।
ମାରିଛନ୍ତି।
ବିଭିନ୍ନ ପ୍ରକାର କବି ବାହାରିଲେ କିଏ କ'ଣ ଲେଖିଲେ, କିନ୍ତୁ ତାଙ୍କ ପୁରାଣ ଆଜ୍ଞା ସମ୍ପୂର୍ଣ୍ଣ ଭୁଲ।
ଆଜ୍ଞା। ଭୁଲ।
ତୃତୀୟ ଦିନର ପାଲାରେ ଆଜି ଗୋଟେ ଏମିତି ବହି ସେ କଲେ ଯାହା ପୁରାଣ ଭିତରେ ନାହିଁ।
ହଁ। ଆଜ୍ଞା। ନାହିଁ।
ବାଦ ପାଲାରେ କାବ୍ୟ, ନାଟକ କିମ୍ବା ଛାନ୍ଦ ଯାହା ଗୋଟେ ବହି ହେଲେ ତାକୁ ଆମେ ଶ୍ରବଣ କରିବା।
ଆଜ୍ଞା। ହଁ। କରିବା।
ଏ କଳ୍ପନା କଳ୍ପିତ ମିଛ କଥା କହିକି ଭାଣ୍ଡାମି କରିକି ଠକିକି ପୁରୀବାଲା ପଇସା ନେଇକି ପଳଉଛନ୍ତି।
ହଁ ହଁ। ହଁ ହଁ।
ପୁରୀବାଲା ମିଛ ପୁଣି ଗଲାବେଳକୁ ମୁଁ ନା ଶିବ ତା ନାମ ନାଚି ପରିଶ୍ରମ କରିକି ମୋତେ ଟିକେ ପଇସା ଦେବ, ଇଏ ମାଗିଖିଆ ବାଲା।
ପଇସା ଦବ। ଏ ଆରେ ମାଗିଛନ୍ତି।
ଆଜ୍ଞା ପୁରାଣ କହୁଛି ଗୋଟିଏ ପୁଅ ଲବ, ପୁଣି ପୁରାଣ କହୁଛି ଯୋଡ଼ିଏ ପୁଅ ଲବ କୁଶ, ଯୋଡ଼ିଏ ପୁଅ। ପୁରାଣ କହୁଛି ଗୋଟାଏ ପୁଅ, ପୁଣି ପୁରାଣ କହୁଛି ଯୋଡ଼ାଏ ପୁଅ। ଆଙ୍କ ପୁରାଣ ହେଲା ତିନିଟା ପୁଅ। ଆଜ୍ଞା ମୁଁ କହିଲି ଲବ ଗୋଟାଏ ପୁଅ, ମୁଁ କହିଲି ଦିଟା ମତ ଦେବି। ମୁଁ କହିଛି ଦିଟା ମତ ଆପଣଙ୍କ ପାଖରେ ବାଢୁଛି, ଦିଟା ମତ ବାଢୁଛି। ଗୋଟିଏ ହଉଛି ଲବ, ପୁଣି ଦ୍ୱିତୀୟ ମତରେ ଗୋଟେ ହଉଛି କୁଶ।
ହଁ, କୁଶ।
ମୁଁ ଦିଟା ପରିଚୟ ଦେଇଛି, ସିଏ କହିଲେ ତିନିଟା।
ଆଜ୍ଞା। ହୁଁ।
ବାଲ୍ମୀକି ପରିଚୟ ଦେଇ ସାରିଲା ପରେ ଆଉ ମୁଣ୍ଡ କଟା ହବ କି?
ହଁ।
ଯେତେବେଳେ ପିଲା ବାପର ପରିଚୟ ପାଇଲା, ସେଠି ତ ଆଉ କଟାଯିବନି ମୁଣ୍ଡ, ସେଠି ତାଙ୍କ ବଚନ ସେ ଫେରେଇ ନେଇଛନ୍ତି।
ଆଜ୍ଞା। ବେଶୀ। ନାଇଁ। ବେଶୀ।
ଏ ଚାରି ଜଣଙ୍କ ଋଷିଙ୍କ ମୁଣ୍ଡ କଦାପି କଟା ଯାଇନି।
ଯାଇନି।
ହେଲା, କୋଉ ପୁରାଣ ନାହିଁ।
ଆଜ୍ଞା। ନାହିଁ।
କାଲି କହୁଥିଲି ଲଣ୍ଡା ହେବେ ବୋଲି, ଲଣ୍ଡା ହେବେ ବୋଲି।
ହଁ।
ଯଦି ପୁରାଣ ଦେଖେଇଦେବେ ଏ ଚାରି ଜଣଙ୍କ ମୁଣ୍ଡ ରାମ କାଟିଛନ୍ତି ବୋଲି, ଏ ଚାରି ରାତିର ପଇସା ମୁଁ ଦେଇକି ପଳେଇବି।
ପଳେଇବି।
ହଁ, ତମେ ଲଣ୍ଡା ହେବା ଦରକାର ନାହିଁ।
ହଁ ନା।
ଆଉ ସେଥିପାଇଁ ତ ଦୁର୍ଯ୍ୟୋଧନ 100 ଭାଇ ନା ପାଇଁ ମୁଁ ଲଣ୍ଡା କରିବି।
ହଁ।
ରହ, ଆସ ବାଟକୁ।
ହଉ ହଉ।
ହଉ, ଏବେ ବିଷୟବସ୍ତୁ ଉପରେ ଯିବା, କାବ୍ୟଟି ଆରମ୍ଭ କରିବି।
ଯିବା। ହଁ, କାବ୍ୟ।
କିଛି ଶିକ୍ଷା ତାଙ୍କରି କଥାରେ ଯିବା।
ବାବା ବାସେ ବସନ୍ତୁ ଆପଣମାନେ। ଆଜି ଦ୍ୱିତୀୟ ଥାକରେ କାବ୍ୟ ଆମେ କହିକି ଡହରା କଥା କହିକି ପାଲା ହଁ।
ଏ ମା ପାଲାବାଲା କହିଲେ ନାରୀ 6 ଜାଗାରେ ସିନ୍ଦୁର ପିନ୍ଧନ୍ତି।
ହଁ।
ଶାଶୁ ଶ୍ୱଶୁର ପାଇଁ ସିନ୍ଦୁର ବୋହୂ କାହିଁକି ପିନ୍ଧିବ?
ସାରେ ପିନ୍ଧୁଛନ୍ତି।
ସିନ୍ଦୁର ପିନ୍ଧନ୍ତି ବୋହୂ ସ୍ୱାମୀ ପାଇଁ, ଶ୍ୱଶୁର ପାଇଁ କୋଉ ବୋହୂ ସିନ୍ଦୁର ପିନ୍ଧେଇକିରି?
ଆଜ୍ଞା। ହଁ, ଶ୍ୱଶୁର ପାଇଁ ଗୋଡରେ ଆଉ ଥୋଡ଼ରେ।
ଏ ରହ, ସିଏ କହିଲେ ବାଁ ହାତରେ ପିନ୍ଧନ୍ତି, ଡାହାଣ ହାତରେ ପିନ୍ଧନ୍ତି, ଶ୍ୱଶୁର ପାଇଁ ପିନ୍ଧନ୍ତି।
ହଁ। ହଁ, ଶ୍ୱଶୁର ପାଇଁ ଗୋଡରେ, ଶାଶୁ ପାଇଁ ଥୋଡ଼ରେ।
ଏ ରହ, ସିଏ ହାତରେ କହିଲେ ଦି ହାତରେ ଦି ସିନ୍ଦୁର।
କଣ କହୁଛ ମ?
ତମେ ଶୁଣିପାରିଲନି କି?
ନା।
କାନରେ ପିନ୍ଧନ୍ତି ସିନ୍ଦୁର। 6 ଜାଗା ସେ କହିଛନ୍ତି।
ଏ ହେ।
ରହ, ସିନ୍ଦୁର ବିଷୟରେ ବହୁତ ଦଖଲ ଅଛି।
ଏଇ। ହଁ ହଁ।
ହଉ, ତମେ ବୁଢ଼ୀ ହେଲା ଯାଏ ବାହାସାହା ନ ହବ, ସେମିତି ଅନ୍ଥରି ହେଇକି ବୁଲୁଥିବ, ତା ବୋଲି ସେଥିପାଇଁ କ'ଣ ମୁଁ ଦାୟୀ?
କଣ କହିଲା? ହଁ।
ତମେ ବାହାସାହା ହେଇକି ଛୁଆ ପିଲା ଜନ୍ମ କରିଦଉନ,
ହଁ।
ହାଡ଼ ନ ହବ।
ସାର୍ ସିଏ ହେଇନାହାନ୍ତି।
ହଉ, ଆସ ବାଟକୁ। ତାହେଲେ ସେ ପ୍ରଭୁଙ୍କ ପଦପଙ୍କଜ ଟିକେ ମଜିଯିବା, ହଜିଯିବା, ତାପରେ ବିଷୟବସ୍ତୁ ଉପରକୁ ଯିବା।
ଆଜ୍ଞା ଆଜ୍ଞା।
ଭକ୍ତ ଭଗବାନଙ୍କୁ ଡାକୁଛି।
ଡାକୁଛି।
ବିଷ ସରିଲା, ଉତ୍ତର ସରିଲା, ପୁଅର ପରିଚୟ ପାଇଲେ, ଚାରି ଋଷିଙ୍କର ମୁଣ୍ଡ କଟା ଯାଇନି, ଧୂମକେତୁ ରାକ୍ଷସକୁ ବ୍ରହ୍ମା ମୁକ୍ତି କରିଛନ୍ତି।
ନାଇଁ। ଦେଇଛି।
ବହି ଆଗେ ସରିଲା, ଏଣ୍ଡ।
ସରିଲା। ହଁ।
ମୁଁ ତାଙ୍କ ଲେଖା ପରଦିନ ମୁଁ କରିଥିଲି ଗଜ ଉଦ୍ଧାର।
ହଁ।
ଆପଣ ତ କାଲି ସମସ୍ତେ ପଳେଇଲେ, ପୁଣି ସେ କଲେ ଗଜ ଉଦ୍ଧାର।
ହଁ। ଉଦ୍ଧାର।
କେତେ ବାଟ କମିଛନ୍ତି କ'ଣ ମୁଁ ଜାଣିନି।
ହଁ ହଁ।
ମୁଁ ଗାଇଲି ଜଟିଆ ପୁଅ ଦେଲୁ ଭଣ୍ଡିରେ ଗଜମୁଣ୍ଡି, ଇଏ ଆସିକି ବୋଲିଲେ ଜଟିଆ ପୁଅ ଦେଲୁ ଭଣ୍ଡିରେ, ମା ତ ଅଣ୍ଡିରା ଚଣ୍ଡି, ଇଏ କ'ଣ ରାଣ୍ଡି ଛୁଆକୁ ଦେବି କାଣ୍ଡିରେ।
ହଁ। ହଁ।
ଓ କାନ୍ଦିଲା ବାଲା, ତମେ ବହୁତ କାନ୍ଦୁଛ କି କଣ୍ଡା ଖାଇ ଖାଇ ଆସୁଛ, ସେଟା ତମ ବିବେକକୁ ପଚାରିବ।
କଣ ହେଲା? ଆରେ କଣ୍ଡା ବର୍ତ୍ତମାନ ଏବେ ଯାଇ ଖାଉଛି।
କୋଉଠି ଲେଖା ହେଇଛି ରାଣ୍ଡି ଛୁଆକୁ ଦେବି କାଣ୍ଡିରେ?
ହଁ।
ଗଣେଶ କେତେବେଳେ ରାଣ୍ଡି ଛୁଆ ହେଲେ ନା କାଳୀ କେତେବେଳେ ସିନ୍ଦୁର ପିନ୍ଧନ୍ତିନି?
ଏଇ। ହଁ।
ତମ ଘର ନା ଆଉ।
ଘର ପାଠ।
ପୁଅ ପାର୍ବତୀଙ୍କୁ ଶାନ୍ତ କରିବା ପାଇଁ ଶିବ ତଳେ ଶୋଇପଡ଼ିଲେ, କାଳୀ ଶିବଙ୍କ ଉପରେ ପାଦ ରଖିଦେଲେ ବୋଲି ଜିଭ କାଢିଦେଲେ।
ଶୋଇ ପଡ଼ିଥିଲେ। କାଢି।
କେତେବେଳେ ସେ ତାଙ୍କ ନାରୀ ଧର୍ମକୁ ଉଲ୍ଲଗ୍ନ କରିନାହାନ୍ତି। ଆଉ ସିନ୍ଦୁର ଶଙ୍ଖା ଓହ୍ଲେଇ ଦେଇକି ଆଉ କାଳୀ ବୁଲୁଥିଲେ ରାଣ୍ଡ ହେଇକି ଏ ଜଣକ ଦେଖିଥିଲେ।
ହଁ।
ଇଏ କ୍ୟାମେରା ଧରିକି ବୁଲିଲା ବାଲା ଦଳେଇ ତ କେତେବେଳେ ଆଠଗଡ଼ ପାଲା ବ୍ରାହ୍ମଣ ଝାଡ଼ା ଗଲାବେଳେ ପେଣ୍ଟ ଅଧା ପିନ୍ଧିକି ଯାଉଥିଲେ, ପାଣି ସାରିନଥିଲେ, ଇଏ କ୍ୟାମେରା ଧରିକି ଫଟୋ ଉଠାଉଥିଲେ। ଇଏ ଏମିତିଆ ନୁଙ୍ଗୁଡ଼ା ପାଲା ବାଲା। ରହ, ଆସ ବାଟକୁ। ଏ ପୁଅ କଲା ଜୟ ହେ ଜଗତ ନାଥ, ଇଏ ନାହିଁ ତୁମ୍ଭ ବାବା।
ଆଜ୍ଞା।
ଚାରି ଯୁଗରେ ତାଣ୍ଡବ ହେଇଛି।
ହଁ ହଁ।
ତାଣ୍ଡବରେ ଶିବ ଗୋଇଠା ମାରି ମାରି ତାଣ୍ଡବ କରିନଥିଲେ।
କଣ କହୁଛ ମ?
ରହ, ଶିବ ନାଚୁ ନାଚୁକା ଥକିକି ବସି ପଡୁନଥିଲେ ବାୟକ ପାଖରେ।
ହଁ। ଆରେ ବାୟକ ହେଲା କୈଳାସ କନ୍ଦମୂଳ।
ଶିବ ହାଲିଆ ହେଇଯାଉଥିଲେ।
ବାୟକ କୈଳାସ କନ୍ଦମୂଳ ଶିବ ବଲପେଲେ।
ଆଙ୍କ ଶିବ ହାଲିଆ ହେଇଯାଉଥିଲେ। ତାଣ୍ଡବ ଏକା ଜୋରସେ ନାଚୁନ, ଆଉ ବସି ପଡୁଛ କିଆ? ରେଷ୍ଟ ନେଇ ନେଇକା ନାଚ। ଓ ଶିବ ସେତେବେଳେ ରେଷ୍ଟ ଦଣ୍ଡଲ ଉପରେ ଟିକେ ଶୋଇ ପଡୁଥିଲେ, ତାପରେ ଉଠିକି ଟିକେ ତାଣ୍ଡବ କରୁଥିଲେ, ପୁଣି ଆଉ ଟିକେ ନିଦ ମାଇଲାକୁ ଶୋଇ ପଡୁଥିଲେ।
କାହିଁକି କହିଲେ?
ଗଞ୍ଜେଇ ନିଶା ତ ଶୋଇ ପଡୁଥିଲେ। ଆଉ ଆଙ୍କ ପୁରାଣ ଲେଖା ହେଇଛି ଅଲାଜୁକ ପାଲା।
ସିଏ ଗଞ୍ଜେଇକି ଚିଲିମିରେ ଟାଣୁଥିଲେ, ଫୁକୁନଳିରେ ଟାଣୁଥିଲେ।
ରହ, ଚାରି ଯୁଗରେ ତାଣ୍ଡବ ହେଇଛି, ସତ୍ୟ ଯୁଗରେ ତାଣ୍ଡବ ହେଇଛି, ଦ୍ୱାପରରେ ତ୍ରେତୟାରେ ତାଣ୍ଡବ ହେଇଛି, ଦ୍ୱାପରେ ତାଣ୍ଡବ ହେଇଛି, କଳି ଯୁଗରେ ତାଣ୍ଡବ ହେଇଛି। ଚାରି ଯୁଗରେ ଚାରି ଜଣ ତାଣ୍ଡବ କରିଛନ୍ତି। ଚାରି ଯୁଗରେ ନାରୀର ଚାରିଟା ଜାଗାରେ ନିଆଁ। ଚାରି ଯୁଗରେ ଚାରି ଜଣ ନାରୀ କେଶ ମୁକୁଳା କଲେ ଯେ ଚାରି ଜଣ ମଲେ। ଆଉ ବୁଝଉଥିଲେ କଣ ଚାରି ଜଣ ଶହ ପାଇଁ ଯୁଗ ସରିଲା। ହଁ, ତମ ଘର ପାଠ ରହ, ଆସ ବାଟକୁ, ସବୁ କଥା ସମାଧାନ କରି କରି ଯିବି। ଆପଣ ଟିକେ ବସିଲେ ହେଲା। ଭକ୍ତ ଭଗବାନଙ୍କୁ ଡାକୁଛି, ସେଥିରେ କିଛି ତାଣ୍ଡବରେ ସେ କିଏ ପେଣ୍ଟ ଖୋଲିକି ଫୋପାଡୁଛି ଫୋପାଡୁ, ତାଣ୍ଡବରେ ସେମିତି ନ ହବ। ଗୋଟାଏ ପଦ ନାମ କୀର୍ତ୍ତନ ହବ। ସେ ଅସଭ୍ୟଙ୍କ ସାଙ୍ଗରେ ଆଉ ଅସଭ୍ୟ କଥା କହିବାର ନାହିଁ। ଆସ ବାଟକୁ, ଭକ୍ତ ଭଗବାନଙ୍କୁ ଡାକୁଛି। ଅଭିରାମ ଠାକୁର ଗୋଟେ ପଦ କୁହନ୍ତୁ, ଟିକେ ହରିବୋଲ ହୁଳହୁଳି ଆସିବ। ତାଣ୍ଡବ ବେଳେ ପ୍ରବଳ ହରିବୋଲ ହୁଳହୁଳି ଦଉଥିଲେ, ନାମ କୀର୍ତ୍ତନ ଦିଅନ୍ତୁ, ଏଇଥିରେ ମୁକ୍ତି ଅଛି, ଏଇଥିରେ ସବୁ ଅଛି ଆଜ୍ଞା। ଭକ୍ତ ଭଗବାନଙ୍କୁ ଡାକୁଛି। କଳା ଜୟ ହେ ଜଗତ ନାଥ, ଇଏ ନାହିଁ ତୁମ୍ଭ ଆଦି ଅନ୍ତ, ଇଏ ବିଶ୍ୱ କଲ୍ୟାଣ ପ୍ରଭୁ ଦେଇ ଚଢାଳି।
ଅଭିଷେକ କଲ୍ୟାଣ ରେ ନାଚିବ, ନାଚିବ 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 ରେ ନାଚିବ,
ନାଚିବ ରେ ନାଚିବ, ନାଚିବ ରେ ନାଚିବ, ନାଚିବ ରେ ନାଚିବ, ନାଚିବ ରେ ନାଚିବ, ନାଚିବ ରେ ନାଚିବ, ନାଚିବ ରେ ନାଚିବ, ନାଚିବ ରେ ନାଚିବ, ନାଚିବ ରେ ନାଚିବ, ନାଚିବ ରେ ନାଚିବ, ନାଚିବ ରେ ନାଚିବ, ନାଚିବ ରେ ନାଚିବ।
ନନା, ସାରେ କାହିଁକି ବନ୍ଦ କଲେ କହିଲୁ?
କାହିଁକି ତୁ ଆମ ଭିତରେ କହୁନୁ, ପିଲା ଲୋକ ତ।
ନନା, ହରିବୋଲ ଆସିବ, କରତାଳି ଆସିବ, ହୁଳହୁଳି ଆସିବ, ନାମ ଯୋଗ୍ୟ ହବ।
ଆଉ ବୃନ୍ଦାବନ ଯିଆ।
ବୃନ୍ଦାବନ ଯାଇ କଣ କରିବା?
ସେଠି ଅରୁଆ ଭାତ ଡାଲମା ଆଉ ମଟନ ହେଇଛି ଖାଇ।
ଏ ନନା, ହେଟା ଗ୍ରୀନ ମଟର କହୁନୁ।
ଗ୍ରୀନ ମଟର।
ହଁ।
ଆଜ୍ଞା, ଟିକେ ହରିବୋଲ ହୁଳହୁଳି ଆସିବ। ନାମ କୀର୍ତ୍ତନ କରି କାର୍ଯ୍ୟକ୍ଷେତ୍ରରେ ଆଗେଇ ଯିବା।
ଆଜ୍ଞା। ଦେଖି ଦେଖି।
ଭକ୍ତ ଭଗବାନଙ୍କୁ ଡାକୁଛି। ପଦଟିଏ କୀର୍ତ୍ତନିଆ ନିଆଁ ନହେଲେ ହବନି। ସମସ୍ତେ ଟିକେ ଠିଆ ହେଇ ପଡ଼, ଟିକେ ଉଦଣ୍ଡ କରିଦେବା।
ଉଠୁ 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 ଅରୁ, ଉଠୁ ରେ ମୋ ଭାଇ ଉଠୁ। ମୁଁ କହିଲି ଚକା ପକେଇ ଦେଇଥିଲି ତ।
ଫେବିକ୍ୱିକ୍ ଅଠା ଲଗେଇ ଦଉନ, ଆଉ ଉଠିବାକୁ ପଡ଼ିବନି।
ସାରେ, ଆମେ କଣ 800 ଟଙ୍କିଆ ପାଳିଆ ଭାବୁଛ କି?
ତମେ 1700 ଲେଖା ନେଉଛ, ତମେ କାହିଁ 800 ହବ?
ଫେରେ ନା, ଆମେ ଧରିବୁନୁ, ବନ୍ଧା ଦଳ ଆମର, ଚୋପା ଛଡେଇ ଦବୁ।
ହଁ।
କହନ୍ତି ଗୋଟା ପାଳିଆ।
ହଁ, ଯା ତାଙ୍କ ଦଳ।
ଆଜ୍ଞା, ହେଇ ଯୋଗୁ ପଦ ଧରି ପାରୁନାହାନ୍ତି। 800 ଟଙ୍କିଆ ପାଳିଆ, ଚୋପା ଛଡେଇ ଦବୁ ଭାଇନା।
ଗୋଟା ପାଳିଆ। ଗୋଟା ପାଳିଆ କିଏ? ଆଜି ଯାହାକୁ ଆଜି ଜଣକୁ ଆଣିବ, କାଲି ଜଣକୁ ଆଣିବ, ତାକୁ କୁହନ୍ତି ଗୋଟା ପାଳିଆ।
ଆଜ୍ଞା।
ଇଏ ଗାୟିକା ରାଜଲକ୍ଷ୍ମୀ ଦଳେଇ ମଞ୍ଚୁରୁ ନିଅନ୍ତି 8000, ପାଳିଆଙ୍କୁ ଦିଅନ୍ତି 800 ଟଙ୍କା।
ଟଙ୍କା।
ଇଏ କଣ୍ଟ୍ରାକ୍ଟରେ ଆଣିଛନ୍ତି।
ବେଶ।
ପାଳିଆଙ୍କ ପଇସା ସବୁ ରଖୁଛନ୍ତି।
ରଖୁଛନ୍ତି।
କହିଲେ ବର୍ଷକୁ ମୁଁ 7 ଲକ୍ଷ ରୋଜଗାର କରୁଛି।
କରୁଛି।
ପାଳିଆଙ୍କ ତଣ୍ଟି ଚିପିକି।
ବେଶ।
ଏ ଗାଡି ଆକ୍ସିଡେଣ୍ଟ ସବୁ ଯାକ ଟଙ୍କା ଯିବ।
ମରିଯିବି।
ଆମେ 800 ଟଙ୍କିଆ ପାଳିଆ।
ହଁ।
ରହ।
ଚୋପା ଛଡେଇ ଦବୁ।
କଳା ଝୁଲି ଝୁଲି ଧନ ମୋର ନାଚିବ ନାଚିବ, ୟା ଝୁଲି ଝୁଲି ୟା ଗପ ୟା ଗପ ପୁରା ୟା ଯଶୋଦାର ଗଳା ହାର, ୟା ଯଶୋଦାର ଗଳା ହାର ନାଚିବ, ୟା ରାଧିକାର ପ୍ରାଣ ଧନ ନାଚିବ, ଇଏ ନାଚିବ ରେ ନାଚିବ, ଇଏ ନାଚିବ ରେ ନାଚିବ, ଇଏ ନାଚିବ ରେ ନାଚିବ, ଇଏ ନାଚିବ ରେ ନାଚିବ। ଉଦଣ୍ଡ କରିଦେବା। ହଁ।
ନାଇଁ, ହରିବୋଲ କମି ଯାଉଛି ନନା, ହରିବୋଲ ଦଉନ। ରେକର୍ଡିଂଟା କରୁଛ, ପଇସା ପାଉଛ କି ପାଉନ?
ହଉ।
ବାପା ଅଛନ୍ତି, ଆପଣ ଦେବେ କି ନାଇଁ?
କଳା ଝୁଲି ଝୁଲି ଧନ ମୋର
ହରିବୋଲ।
ନାଚିବ ନାଚ, ଆହା, ନାଚିବ ହରିବୋଲ ହରିବୋଲ ହରି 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 ହରି।
प्रेम से को श्री राधे श्री कृष्ण बोले प्रभु निताई श्री अद्वैत श्री राधा रानी की। संसार ଶିଖିଓ ବୋଲ ଆନନ୍ଦ ଏକ ବାର। ଏ ବଡ଼ ଥରା ଓ ବଡ଼ବିଲର ଆନନ୍ଦ ଭଗବାନ ମଙ୍ଗଳ କରନ୍ତୁ ବୋଲ ଆନନ୍ଦ ଏକ ବାର। ଭକ୍ତ ମାନଙ୍କର ମନୋବାଞ୍ଛା ପୂର୍ଣ୍ଣ ହଉ ବୋଲ ଆନନ୍ଦ ଏକ ବାର। ବଡ଼ ଦାଣ୍ଡ କି, ବଡ଼ ରଥ କି, ବଡ଼ ନେତ କି, ବଡ଼ ଆଖି କି, ବଡ଼ ବାହୁ କି, ବଡ଼ ରଥ କି, ବଡ଼ ଚକ କି, ବଡ଼ ଦାଣ୍ଡ କି, ବଡ଼ ଭୋଗ କି, ବଡ଼ ରୋଗ କି।
ନନା, ତୋ ବଡ଼ ରୋଗ ହେଇଛି।
କାଠି।
ଭରେ ସେଇ ପ୍ରଭୁ ୟା ସ୍ଥାନ ଉପରେ ବିଦ୍ୟମାନ ହୋଇ ଦେଶ ରାଜ୍ୟର ଭାରତବର୍ଷର ଋଣଭୂତ ହୋଇଥିବା ସମସ୍ତ ବଳବର୍ଦ୍ଧ ବନିତାଙ୍କର ମଙ୍ଗଳ ବିଧାନ କରନ୍ତୁ ସର୍ବେ ବୋଲ ଆନନ୍ଦ ଏକବାର।
ଆଜ୍ଞା। ବେଶ। ହରି ବୋଲ।
ଆହୁରି ଏକବାର।
ହରି ବୋଲ।